ବାପା, ତୁ ବ୍ୟସ୍ତ ହୁଅନି ରେ, ତୁ ଆଉ କାନ୍ଦନି। ମୋ ଧନଟା ପରା, ତୁ ଆଉ କାନ୍ଦନି। କାନ୍ଦେନା ରେ ଧନ ମୋର, ତୁଇ ମୋ ଜୀବ ଜୀବନ। କାନ୍ଦେନା ରେ ଧନ ମୋର।
କହିଲୁ, ତୁ କାହିଁକି ବ୍ୟସ୍ତ ହେଉଛୁ? ଆରେ, ତୋ ପିତା ପରା ଯାଇଛନ୍ତି ଭିକ୍ଷା କରିବା ପାଇଁ, ସେ ନିଶ୍ଚୟ କିଛି ନା କିଛି ନେଇକି ଆସିବେ, ଆଉ ତୁ ଭୋଜନ କରିବୁ। ହରେ ଧନ, ନିଶ୍ଚୟ ଭୋଜନ କରିବୁ। ଯା, ତୋ ପିତା ଆସିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଏଠାରେ ଅପେକ୍ଷା କରିବା। ଯା, ଯା।
ସୁମତି, ଏ ସୁମତି।
ସ୍ୱାମୀ, ତୁମେ ଫେରି ଆସିଲଣି ସ୍ୱାମୀ।
ସୁମତି,
ତୁମେ ଫେରି ଆସିଲଣି। ହେଲେ କଣ ଆଣିଛ ଦିଅ, କଣ ଆଣିଛ ମତେ ଦିଅ। ଛୁଆଟା କ୍ଷୁଧାର ଜଳ ସହି ନପାରି କେତେ ବିକଳ ହେଉଛି। ତୁମେ ଯାହା ଆଣିଛ ମତେ ଦିଅ, ମୁଁ ତାକୁ ଟିକେ ଖାଇବାକୁ ଦେଇଦିଏ, ସେ ଟିକେ ଶାନ୍ତ ହୋଇଯାଉ। ଆରେ, ମୁଁ ସେତେବେଳୁ ଏତେ କଥା କହୁଛି, ତୁମେ ମତେ କିଛି ନ କହି ଚୁପ୍ ରହିଛ କାହିଁକି? ଏ ଆରେ, ତୁମେ କିଛି କହୁନ କାହିଁକି? କଣ ହେଇଛି ତୁମର? ଦିଅ, କଣ ଆଣିଛ ମତେ ଦିଅ। ପିଲାଟା କେତେ ବିକଳ ହେଉଛି ଦେଖିଲ। ଦିଅ, କଣ ଆଣିଛ ମତେ ଦିଅ। ତୁମେ କିଛି କହୁନ କାହିଁକି? ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ ପରେ କହୁଛି, କଣ ଆଣିଛ ମତେ ଦିଅ। ଏଇ, କଣ ଆଣିଛ ମତେ ଦିଅ।
ମତେ ଖାଇଦିଅ। ପାରୁଛ ଯଦି, ପାରୁଛ ଯଦି ମା ପୁଅ ମିଶି ମତେ ଖାଇଦିଅ, ତୁମ ମାନଙ୍କର କ୍ଷୁଧା ମେଣ୍ଟିଯିବ। ଖାଲି ଖାଇବୁ ଖାଇବୁ ଖାଇବୁ, ମତେ ଖାଅ, ମତେ ଖାଇ କ୍ଷୁଧା ମେଣ୍ଟି ନିଅ, ମେଣ୍ଟି ନିଅ, ମେଣ୍ଟି।
ସ୍ୱାମୀ, କଣ ହୋଇଛି ତୁମର? କାହିଁକି ତୁମେ ଏ କଥା କହୁଛ? ମୁଁ ତୁମ କଥା କିଛି ବି ବୁଝିପାରୁନି। ଆରେ, ସାଙ୍ଗେ ସାଙ୍ଗେ ଫେରି ଆସିବ ବୋଲି କହିକି ଗଲ, 3 ଦିନ ପରେ ଫେରୁଛ। ଛୁଆଟା ମୋର ଭୋକ ଉପାସରେ କେତେ ଡହକ ବିକଳ ହେଉଛି। 3 ଦିନ ହେଲା ମୁଁ ତାକୁ କିପରି ସମ୍ଭାଳିଛି ସେ କଥା କେବଳ ମୁଁ ହିଁ ଜାଣେ। ମୁଁ ତୁମକୁ ସେଇ କଥା କହୁଛି, ତୁମେ ତାର ବାପ ହୋଇ ମତେ ଏତେ ବଡ଼ କଥା କହିଦେଲ, କହିଦେଲ ମତେ ଏତେ ବଡ଼।
ସୁମତି, ଆରେ ତୁମେ କଣ ଭାବୁଛ? ମୁଁ ପେଟେ ଖାଇଦେଲି, ତୁମ ମହାପୁଅଙ୍କୁ ଦେଇପାରିଲିନି। ଖାଲି ଖାଇବୁ ଖାଇବୁ। ଏଇ ସେଇ ଖାଇବା ମୁଠାଏ ପାଇଁ, ସେଇ ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ଲୋକମାନେ ଏଡ଼ିକି ନିଷ୍ଠୁର। ଆରେ, ତୁମେ ମତେ ଭିକ୍ଷା ନ ଦେଲ ନାହିଁ, ମୋ ମନ ଦୁଃଖ ନାହିଁ, ଦୁଃଖ ନାହିଁ। ହେଲେ ଏଇ ଲୋକମାନେ କଣ କଲେ ଜାଣିଛ?
କଣ କଲେ ସେମାନେ?
ସେମାନେ
ତୁମକୁ ଚୋର ଭାବି ପ୍ରହାର କଲେ।
ସୁମତି, ସୁମତି।
ପ୍ରହାର କଲେ। ଆଉ କେତେ ଦିନ ସ୍ୱାମୀ, କେତେ ଦିନ ଏପରି ଭୋକ ଉପାସରେ ଦୁଃଖ ଯାତନା ସହି ବଞ୍ଚିବା?
ଏ ସୁମତି, ଯାହା ସେଇ କହ୍ନେଇ କହିଯା, କହ୍ନେଇ କହିଯା।
ବାବା, ତୁମେ ସତରେ କିଛି ଆଣିନ ବାବା? ତୁମେ ସତରେ ମୋ ପାଇଁ କିଛି ଆଣିନ? ମତେ ଭାରି ଭୋକ ଲାଗୁଛି ବାବା, ମତେ କିଛି ଖାଇବାକୁ ଦିଅ, ମତେ ଭାରି ଭୋକ ଲାଗୁଛି ବାବା।
କମଳା,
ନ ଖାଇଲେ ମୁଁ ମରିଯିବି ବାବା।
ଏ ଧନ।
ବାବା।
ଆରେ, ସେ ଅଶୁଭ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ?
ବାବା।
ଧନରେ, ମୁଁ ଆଜି କେଉଁଠୁ କିଛି ପାଇଲିନି ରେ ଧନ, କିଛି ପାଇଲିନି।
ବାବା। ବାବା।
ହେଲେ ମୁଁ ତୋତେ କଥା ଦେଉଛି ରେ ଧନ।
ବାବା।
କାଲି ମୁଁ ଖାଇବାକୁ ଆଣିବି, ତୁ ପେଟ ଭରି ଖାଇବୁ ରେ ଧନ, ପେଟ ଭରି ଖାଇବୁ। ଏ ସୁମତୀ, ଆରେ କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ? ଆମେ ପରା ଜନ୍ମ ନେଇଛେ, ଜନ୍ମ ନେଇଛେ କାନ୍ଦିବା ପାଇଁ।
ଦୋଷ ନ ଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଦୋଷ ନ ଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଜୀବନକୁ ଏଠି ବୁଝିବା କରୁ, ମରଣ ମୁହାକୁ କିଏ ସେ ନିଜକୁ ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ,